ବିଭିନ୍ନ ଦାବି ନେଇ ପାରାଦୀପ ପିପିଏଲ କମ୍ପାନୀ ଫାଟକ ନିକଟରେ ଅହୋରାତ୍ର ଗଣଧାରଣାରେ ବସିଛନ୍ତି କମ୍ପାନୀ ନିର୍ମାଣ ସମୟରେ ଶାଗ ମାଛ ଦରରେ ଜମି ପ୍ରଦାନ କରିଥିବା ଆଞ୍ଚଳିକ କୃଷକ କଲ୍ୟାଣ କମିଟି ଏବଂ ପିପିଏଲ ପ୍ରୋଗ୍ରେସିଭ କଣ୍ଟ୍ରାକ୍ଟ ୱାର୍କର୍ସ ୟୁନିୟନ। ପିପିଏଲ କମ୍ପାନୀ ନିର୍ମାଣ ସମୟରେ ସ୍ଥାନୀୟ ଅଞ୍ଚଳର ଲୋକେ ନିଜର ଜମିକୁ ସ୍ୱଳ୍ପ ମୂଲ୍ୟରେ ପ୍ରଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2008 ମସିହାରେ ସ୍ଥାନୀୟ କୃଷକମାନେ ନିଜ ଜମିର ବର୍ଦ୍ଧିତ କ୍ଷତିପୂରଣ ରାଶି ପାଇବାକୁ ନେଇ ପିପିଏଲ କମ୍ପାନୀ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ, ଯାହାକୁ ନେଇ ତତ୍କାଳୀନ ଜିଲ୍ଲାପାଳ, କମ୍ପାନୀ କର୍ତ୍ତୃପକ୍ଷ ଏବଂ କୃଷକ ସଂଗଠନ ମଧ୍ୟରେ ହୋଇଥିବା ଆଲୋଚନା ଅନୁଯାୟୀ ବର୍ଦ୍ଧିତ ପାଉଣା ପ୍ରଦାନ କରିବାରେ ପିପିଏଲ କର୍ତ୍ତୃପକ୍ଷ ଦୀର୍ଘ 11 ବର୍ଷ ହେବ ସ୍ଥାନୀୟ କୃଷକମାନଙ୍କୁ ପ୍ରତାରଣା କରିଛନ୍ତି। ଏଥିସହିତ ପିପିଏଲ୍ ସାର ବୋହିବା କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ସର୍ବନିମ୍ନ 25,000 ଟଙ୍କା ପ୍ରଦାନ କରିବା ସହ ଜମି ହରାଇଥିବା ପରିବାରର ପିଲାମାନଙ୍କୁ ଠିକା କିମ୍ବା ବ୍ୟବସାୟ ପ୍ରଦାନ କରିବା ଏବଂ ଜମିହରା ପରିବାରର ପିଲାମାନଙ୍କୁ ଯୋଗ୍ୟତା ଭିତ୍ତିକ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହୋରାତ୍ର ଗଣଧାରଣାରେ ବସିଛନ୍ତି। ତେବେ କମ୍ପାନୀ ତାର ବକେୟା ଟଙ୍କାକୁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରୁଛି। ଜିଲ୍ଲା ପ୍ରଶାସନ କିପରି କେଉଁଭଳି ଜମି ହରାଇଥିବା ପରିବାରକୁ ପ୍ରାପ୍ୟ ପ୍ରଦାନ କରିବ ତାହା ପ୍ରଶାସନ ସ୍ଥିର କରିବ। ଏହା ସହିତ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ପିପିଏଲ ସର୍ବାଗ୍ରେ ରହିଥିବା ନେଇ ପିପିଏଲ କମ୍ପାନୀର ମାନବ ସମ୍ବଳ ଅଧିକାରୀ ପ୍ରକାଶ କରିଛନ୍ତି।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ ଏବଂ ପିପିଏଲ ପାଇଁ ଯେଉଁମାନେ ଜମି ହରେଇଛନ୍ତି ଆଞ୍ଚଳିକ କୃଷକ କଲ୍ୟାଣ କମିଟିର ମୁଁ ଉପଦେଷ୍ଟା। ଦେଖନ୍ତୁ, ପିପିଏଲ ପାଇଁ ଯେଉଁ ଚାଷୀମାନେ ଜମି ହରେଇଲେ 2010-11 ମସିହାରେ ତାଙ୍କର ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ତତ୍କାଳୀନ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ମୁଁ ସେତେବେଳେ ସାଂସଦ ଥିଲି, ଆମ ଉଭୟଙ୍କ ସମ୍ପୃକ୍ତିରେ ପିପିଏଲ ସେତେବେଳେ 10 କୋଟି 45 ଲକ୍ଷ ଟଙ୍କା ଚାଷୀଙ୍କୁ ବର୍ଦ୍ଧିତ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏଇ 11 ବର୍ଷ ଭିତରେ ପିପିଏଲ ମାତ୍ର ଚାଷୀଙ୍କୁ 4 କୋଟି ଟଙ୍କା ଦେଇଛି। ଅବଶିଷ୍ଟ ପଇସା ଏପର୍ଯ୍ୟନ୍ତ ଲୋକମାନେ ପାଇଲେ ନାହିଁ। ସେଥିପାଇଁ ଲୋକଙ୍କର ଡିମାଣ୍ଡ ହେଉଛି ଯେଉଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀ ପାଇବେ, ଏ ଯେଉଁ 11 ବର୍ଷର ସୁଧ ମଧ୍ୟ ପୁଣି ତାଙ୍କୁ ସରକାର ଦେଉ ଏବଂ ପିପିଏଲ ତାଙ୍କୁ ଦେଉ। ଦ୍ୱିତୀୟ ଦାବି ହେଉଛି ଯେ ପିପିଏଲ ଏଠି ବର୍ତ୍ତମାନ ଏକ ଲାଭଜନକ ସଂସ୍ଥା ହେଲା ବେଳେ ପ୍ରତିବର୍ଷ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ଯେ ଡିପ୍ଲୋମା କରିଛନ୍ତି, ଡିଗ୍ରୀ କରିଛନ୍ତି, ITI କରିଛନ୍ତି, ଜମିହରା ପରିବାରର ଲୋକଙ୍କୁ ନିଯୁକ୍ତିର ସୁଯୋଗ ନାହିଁ। ତା ସହିତ ଏଠି ଯେଉଁମାନେ ଠିକା କାମ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଜମିହରା ଲୋକଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା ଦିଆଯାଇ ପାରୁନାହିଁ। ତା ସହିତ ଏଠି CSR ଫଣ୍ଡରେ ଯେଉଁଭଳି ଭାବରେ ପିପିଏଲ୍ର ଚତୁଃପାର୍ଶ୍ୱର ପଞ୍ଚାୟତ ଗୁଡ଼ିକର ଉନ୍ନତି ପାଇଁ ଯେଉଁ ପଇସା ଖର୍ଚ୍ଚ ହେବା କଥା ତାର ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଲୋକଙ୍କ ପାଖରେ ନାହିଁ। ସେଇ ଅନୁସାରେ CSR funds କେତେ ଖର୍ଚ୍ଚ ହେଉଛି ତାର ହିସାବ ନାହିଁ। ତା ସହିତ ଯେଉଁମାନେ ବ୍ୟାଗିଂ ୱାର୍କର୍ସ ଭାବରେ କାମ କରୁଛନ୍ତି ସେମାନେ ମାସିକ 10,000 ଟଙ୍କାରୁ କମ୍ ପାରିଶ୍ରମିକ ପାଉଛନ୍ତି। ତେଣୁ ଆମର ମଧ୍ୟ ନିର୍ଦ୍ଦିଷ୍ଟ ଦାବି ଅଛି ସେମାନଙ୍କୁ ମାସିକ ସର୍ବନିମ୍ନ 25,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ମଜୁରୀ ଦିଆଯାଉ। ତେଣୁ ଏଇ ସମସ୍ତ ଦାବି ନେଇକରି ଆଜି ଜମିହରା ଚାଷୀ ଏବଂ ଶ୍ରମିକମାନେ ଅହୋରାତ୍ର ଗଣଧାରଣାରେ ବସିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ପ୍ରଶାସନ ଏବଂ ପିପିଏଲ କର୍ତ୍ତୃପକ୍ଷ ୟା ଉପରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଗ୍ରହଣ ନ କରିଛନ୍ତି, ଇଏ ଆନ୍ଦୋଳନ ଆଜିଠୁ ଆରମ୍ଭ ହୋଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ।
ମୁଁ ମାନବ ସମ୍ବଳ ବିଭାଗର ମୁଖ୍ୟ ଜଗନ୍ନାଥ ଖୁଣ୍ଟିଆ। ପ୍ରଥମେ ତ ଜାଣିବା କଥା ଯେ ସରକାର କିଣିଥିଲେ ଆମ ଭୂମିହରା ଭାଇଙ୍କଠୁ ତାଙ୍କ ଜମି। ତାପରେ କଲେକ୍ଟର ସାର୍ ସେତେବେଳେ ଯେତେବେଳେ ଥିଲେ, ସେତେବେଳେ ଭୂମିହରା ସଂଗଠନ, କଲେକ୍ଟର ଆଉ ପିପିଏଲ୍ର କର୍ତ୍ତୃପକ୍ଷଙ୍କୁ ନେଇକରି ପଇସାକୁ ବଢ଼ାଇବା ପାଇଁ ଗୋଟେ ରାଜିନାମା ହେଇଥିଲା। ଆଉ ସେଇଥିରେ ଏଇଆ ହେଇଥିଲା ଯେ ଯେହେତୁ ସରକାର କିଣିଥିଲେ, ସରକାର ହିଁ ବର୍ଦ୍ଧିତ ଦରକୁ ବାଣ୍ଟିବେ, ଆମେ ତାଙ୍କ ପାଖରେ ପଇସା ଜମା କରିବୁ। ସେଇ ହିସାବରେ ଆମେ ଜଗତସିଂହପୁର କଲେକ୍ଟରଙ୍କ ଅଫିସରେ ପଇସା ଜମା କରି ଆସୁଛୁ। ଆଉ ଯେତେବେଳେ ସେ ପଇସା ସରିଯାଏ, ସେମାନେ ଆମକୁ ଗୋଟେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଅନ୍ତି, ଆମେ ପୁଣି ପଇସା ଜମା କରୁ। ତେଣୁ କିନ୍ତୁ ସରକାରଙ୍କର ପଇସା ଦେବାର କିଛି କାନୁନ ନୀତି ନିୟମ ଅଛି। ଯେହେତୁ ଜମି ଗ୍ରହଣ ପ୍ରାୟ 30-35 ବର୍ଷ ଆଗରୁ କରାହେଇଥିଲା, ତାଙ୍କୁ ଗୋଟେ ଦରକାର ସକ୍ସେସନ୍ ସାର୍ଟିଫିକେଟ୍, ଉତ୍ତରାଧିକାରୀ ସାର୍ଟିଫିକେଟ୍ ଦରକାର, ଯାହାପରେ ସେ ପଇସା ଦେଇପାରିବେ। ଯେଉଁମାନେ ଆଣିକି ଦେଇଛନ୍ତି ତାଙ୍କଠୁ ତାଙ୍କୁ ପଇସା ଦିଆହେଇଛି।
କିନ୍ତୁ ବହୁତ ଗୁଡ଼ିଏ ଆମର ଜମିହରା ଭାଇମାନେ ସେଠି ଜମା କରିନାହାନ୍ତି। ବିଭିନ୍ନ ଜମିହରା ସଂଗଠନ ମାନେ ତାକୁ ନେଇକି ଉଠେଇଛନ୍ତି। ଆମେ ବି ତାଙ୍କ ତରଫରୁ ଯାଇକରି କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ବି କଥା ହେଇଛୁ। ଯେଉଁ ଭୂମିହରା ଭାଇମାନେ ଅଛନ୍ତି, ତାଙ୍କର ଲୋକଙ୍କୁ ବିଭିନ୍ନ ବ୍ୟବସାୟିକ ସଂଗଠନ ଦେବା, କଣ୍ଟ୍ରାକ୍ଟ ଦେବା ବିଷୟରେ। ତ ଆଜି ତାରିଖରେ ଆମ ପାଖରେ 9 ଜଣ ଭୂମିହରା ସଂଗଠନ ଭୂମିହରା ଅଛନ୍ତି, ଯେଉଁମାନେ ବଡ଼ ବଡ଼ କଣ୍ଟ୍ରାକ୍ଟରରେ କାମ କରୁଛନ୍ତି। ଆଉ ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କୁ ଆମ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଯେତେବେଳେ ବି ଯେଉଁ ବିଭାଗରେ ଲୋକ ନିଆଯିବ କଣ୍ଟ୍ରାକ୍ଟର ଇଏରେ, ସେଇଥିରେ ପ୍ରଥମ ପ୍ରାଧାନ୍ୟ ମାନେ ପୁରାକୁ ପୁରା ସେ ସ୍ଥାନୀୟ ନେବେ, ଆଉ ସେଥିରେ ପ୍ରାଧାନ୍ୟତା ଭୂମିହରାମାନଙ୍କୁ ଦେବେ, ଆଉ ସେମାନେ ଦେଉଛନ୍ତି ବି। ଅତି କମ୍ରେ ତାଙ୍କୁ 25,000 କ'ଣ ଦରମା ମିଳିବା କଥା, ଯେଉଁମାନେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛନ୍ତି। ସରକାରଙ୍କର ମିନିମମ୍ ୱେଜେସ୍ ହେଲା ପ୍ରାୟ 8,500ରୁ 9,000 ଟଙ୍କା। ଆମେ ମିନିମମ୍ ୱେଜେସ୍ ଆଉ ତାଠୁ ଅଧିକା ଦେଉ। ତାଙ୍କର ଆଶା ଆକାଂକ୍ଷା ରହିବାଟା ଠିକ୍ ଅଛି, କିନ୍ତୁ ଗୋଟେ ଅର୍ଗାନାଇଜେସନର ପ୍ରୋସେସ୍ ଅଛି, ତରିକା ଅଛି। ଆମେ କୌଣସି ଗୋଷ୍ଠୀର କିଛି ଲୋକଙ୍କ ପାଇଁ ଏଇଭଳିଆ କରିପାରିବୁନି। ତେଣୁ ତାର ପ୍ରୋସେସ୍ରେ ସେ ବଢ଼ି ଚାଲେ, ତେଣୁ ତାଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଧୈର୍ଯ୍ୟ ଧରିକିରି। କିନ୍ତୁ ଏଇ ଯେଉଁ ଜମିହରାମାନଙ୍କର ଭାବନାକୁ ନେଇକରି ସେମାନେ ଆଜି ଆସିଛନ୍ତି, ତାଙ୍କୁ 4:30 5ଟା ବେଳେ ଡକା ହେଇଛି କଥା ହେବାକୁ। ଆଉ ତାଙ୍କର ଯାହା ବି ମନରେ ଅଭିଯୋଗ ଅଛି, ଆମେ ତାକୁ ଶୁଣିବୁ ଆଉ ଯଥାସମ୍ଭବ ଚେଷ୍ଟା କରିବୁ ଦୂର କରିବା ପାଇଁ।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।